ଆଇଏମଡି ଜିଏଫଏସ ମଡେଲ କହୁଛି 28 ତାରିଖ ଭିତରେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା, କିନ୍ତୁ ଏହା ସ୍ପଷ୍ଟ ସୂଚନା ନୁହେଁ। ସେପଟେ ଇସିଏମଡବ୍ଲୁ ଏପ୍, ଆମେରିକାନ ଜିଏଫଏସ୍ ଓ ଏନସିୟୁଏମ୍ ମଡେଲ ଅନୁସାରେ 25 ତାରିଖ ବେଳକୁ ପଶ୍ଚିମବଙ୍ଗର ଦୀଘା କିମ୍ବା ବାଂଲାଦେଶର ପଥରଘାଟରେ ଲ୍ୟାଣ୍ଡଫଲ କରିପାରେ ସି-ତ୍ରଙ୍ଗ। ଏହା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଗତିପଥ ଆକଳନ କରାଯାଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ 22ରୁ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ କୁହାଯାଇଛି। ସେହିପରି 23ରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି।
कल जो cyclonic circulation North Andaman Sea में था, वो अभी सेम एरिया में ही परसिस्ट कर रहे हैं आज भी। जैसा हम लोग एक्सपेक्ट किया था उसी तरह से आज सेम एरिया में ही है। और इसका प्रभाव में नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। 22 तक ये हमारा सेंट्रल बे एरिया में ये अवपात व डिप्रेशन में कॉन्सेंट्रेट व रूप लेने का चांसेस है। और सब्सिक्वेंट 48 आवर्स में फिर इसका साइक्लोन में cyclonic storm west central Bay of Bengal में होने का चांसेस है। ये है हमारा अभी जो सिस्टम्स का एंटिसिपेटेड जो है इसका रिगार्डिंग अपडेट। और इसका प्रभाव में जो है अभी हमारा 23 तक, मीन्स 23 मॉर्निंग तक वेदर हमारा उड़ीसा में कुछ भी नहीं है। और इसका जब कल लो प्रेशर हो जाएगा उसका बाद जब फिर हमारा ट्रैक अगर फाइनलाइजेशन होगा फिर उसमें से पता चलेगा कौन सा स्टेट में व कौन सा राज्य में व कौन सा कंट्रीज में इसका प्रभाव रहेगा, वो हम लोग रेगुलरली अपडेट देंगे। अभी जो मेन हमारा ये है इसमें फिशरमैन के लिए है, क्योंकि कोई भी जहाँ पे कोस्ट में जो इफेक्ट होगा वो फिशरमैन का जो है, फिशरमैन का क्योंकि वो सी एरिया में डीप सी एरिया में ही जाते हैं, तो फिशरमैन के लिए वार्निंग है। फिशरमैन को 22 में हमारा west central bay adjoining north west Bay of Bengal में डीप सी एरिया में तो गभीर समुद्र में जो लोग जाते हैं उनके लिए मना किया है। और 23 से हमारा उड़ीसा कोस्ट में भी हम लोग जाने के लिए मना किया है, क्योंकि फिशर सी कंडीशंस रफ रहेगा, रफ टू वेरी रफ रहेगा और स्क्वाली वेदर भी रहने का चांसेस है। तो फिशरमैन को हम लोग 23 से बिल्कुल समुद्र जाने के लिए मना किया है। जो भी डीप सी एरिया में है 22 में वापस आने के लिए कहा गया है।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଜିଏଫଏସ ଯେଉଁ ମଡେଲ ରହିଛି ସେ ମଡେଲ ଅନୁସାରେ ବାତ୍ୟାର ଗତିପଥ ହେଉ ବା କୋଉଠି ଲ୍ୟାଣ୍ଡଫଲ କରିବ ସଠିକ ସୂଚନା ନାହିଁ, କିନ୍ତୁ ଗୋଟେ ଆଗୁଆ ସୂଚନା ଦିଆଯାଇ ସାରିଛି ମତ୍ସ୍ୟଜୀବୀଙ୍କୁ ବା କୋଉ କୋଉ ଏରିଆରେ ଏହାର ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଷ୍ଟାଟସ୍ ମିଳିପାରୁଛି କି କ'ଣ ହେଇପାରେ ଗତିପଥ ଏହାର ବା କୋଉ ଗତି ଦେଇ ଗତି କରିବ ଏହା, ତା ଛଡ଼ା କେତେ ପ୍ରଭାବ ରହିପାରେ କୋଉ କୋଉ ଏରିଆରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, କିନ୍ତୁ ଆଇଏମଡିର ଯେଉଁ ଜିଏଫଏସ ମଡେଲ ବର୍ତ୍ତମାନର ଆକଳନ ଅନୁସାରେ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେଣୁକରି ବର୍ତ୍ତମାନ ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି, କାରଣ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ବର୍ତ୍ତମାନ ସୁଦ୍ଧା କରୁଛନ୍ତି। ଯେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ପରିବର୍ତ୍ତନଶୀଳ ଯେଉଁ ଅନୁମାନ କରାଯାଉଛି ବା ଆକଳନ କରାଯାଉଛି, ଏ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେବ। କାରଣ ଯେତେବେଳେ ବାତ୍ୟାଟି ଫର୍ମେସନ୍ ହେଇଯିବ ତାପରେ ତାର ଯେଉଁ ଗତି ରହିଛି ଧୀରେ ଧୀରେ ପରିବର୍ତ୍ତନ ହେଇପାରେ। କିନ୍ତୁ ଆଇଏମଡିର ଜିଏଫଏସ ଆକଳନ ଅନୁସାରେ 28 ତାରିଖ ସୁଦ୍ଧା ଓଡ଼ିଶାର ଯେକୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଅନ୍ୟାନ୍ୟ ଯେଉଁ ମଡେଲ ବର୍ତ୍ତମାନ ରହିଛନ୍ତି, ବିଶେଷ କରି ଆମେରିକାନ ଜିଏଫଏସ୍ ମଡେଲ, ୱିଣ୍ଡି, ଇସିଏମଡବ୍ଲୁ ଏପ୍, ଇଏ ଯେଉଁ ଆକଳନ କରିଛନ୍ତି, ବିଶେଷ କରି 25 ତାରିଖ ବେଳକୁ ତାହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ଆକଳନ ବର୍ତ୍ତମାନ ସୁଦ୍ଧା ଯଦିଓ ରହିଛି, ତାକୁ ନଜର ରଖାଯାଇଛି, କାରଣ ଇଏ ଯେଉଁ ଆକଳନ ରହିଛି ଇଏ ସମ୍ପୂର୍ଣ୍ଣ ସ୍ପଷ୍ଟ ଆକଳନ ନୁହେଁ, ଏହା ପରିବର୍ତ୍ତନଶୀଳ। କାରଣ ଯେହେତୁ ବଙ୍ଗୋପସାଗର ରହିଛି, ତାହା ପୁଣି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, କେନ୍ଦ୍ରୀୟ ବଙ୍ଗୋପସାଗରରୁ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତାହେଲେ ବାଂଲାଦେଶ ମୁହାଁ ହୋଇପାରେ। କିନ୍ତୁ ଯଦି ତାହା କେବଳ ଉତ୍ତର ଦିଗକୁ ଗତି କରିବ, ତେବେ ତାହା ଆନ୍ଧ୍ର ଉପକୂଳରେ କିମ୍ବା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସମ୍ଭାବନା ରହିଛି। କିନ୍ତୁ ଏ ସବୁ ଦିଗକୁ ବର୍ତ୍ତମାନ ଆଇଏମଡି ସ୍ୱତନ୍ତ୍ର ଭାବରେ ନଜର ରଖିଛି, କାରଣ ତାର ଗତିପଥ ଏବଂ ତାର ତୀବ୍ରତା ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଚିତ୍ର ସ୍ପଷ୍ଟ ହେବ। ଯେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ହେଇନି, ସେ ପର୍ଯ୍ୟନ୍ତ କହିବା ବା ସ୍ପଷ୍ଟ କରିବା ପୁରା ଅସମ୍ଭବ ରହିଛି। ତେଣୁକରି ଯେହେତୁ ବର୍ତ୍ତମାନ ତାକୁ ପାଣିପାଗ ଅନୁକୂଳ ରହିଛି, ବାତ୍ୟାରେ ପରିଣତ ହେବା ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଛି। ତେବେ 22 ତାରିଖ ପରଠାରୁ ଯେହେତୁ ଗଭୀର ସମୁଦ୍ରକୁ ଯିବା ପାଇଁ ସମୁଦ୍ରକୁ ବାରଣ କରାଯାଇଛି, ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ ଗଭୀର ସମୁଦ୍ରରେ ତାର ଟିକେ ପ୍ରଭାବ ରହିବ। ଧୀରେ ଧୀରେ 23 ତାରିଖ ବେଳକୁ ତାର ପ୍ରଭାବ ଉପକୂଳ ଓଡ଼ିଶାକୁ ଆସିବ, କାରଣ 23 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହେବ। 21, 22, 23 ଏବଂ 24 ତାରିଖ ୟାର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଅଧିକରୁ ଅଧିକ ରହିବ। ତେବେ ଲ୍ୟାଣ୍ଡଫଲର କେବେ ତାରିଖ ରହୁଛି, ସେ ତାରିଖ ଆସନ୍ତାକାଲି ଯେତେବେଳେ ସ୍ପଷ୍ଟ ହେବ ଜଣାପଡ଼ିବ। କିନ୍ତୁ ଆଇଏମଡିର ଜିଏଫଏସ ମଡେଲ ମଧ୍ୟ ତାକୁ ଆକଳନ କରୁଛି ଏବଂ ତା ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଆଇଏମଡି ପକ୍ଷରୁ ମଧ୍ୟ କୁହାଯାଇଛି।
କିନ୍ତୁ ଶତ୍ରୁଘ୍ନ, ଯାହା ଆପଣ କହୁଛନ୍ତି ଗୋଟେ କଥା ସ୍ପଷ୍ଟ ବା କ୍ଲିୟର ସୂଚନା ମିଳିସାରିଛି କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ ହେବ। ପରବର୍ତ୍ତୀ ପ୍ରକ୍ରିୟା ଦେଖି ହୁଏତ ଅନୁମାନ କରାଯିବ କି କୋଉଠି ରହୁଛି ଗତିପଥ, କୋଉ କୋଉ ଏରିଆରେ ଆର ଅଧିକ ପ୍ରଭାବ ରହୁଛି, କିନ୍ତୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଆଗୁଆ ଜାରି କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଥିଲେ। ଆପଣ ଶୁଣିଲେ କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହାର କେତେ ଇଣ୍ଟେନ୍ସିଟି ରହିବ, କୋଉଠି କୋଉଠି ଅଧିକା ପ୍ରଭାବ ରହିବ, ତାକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି।